ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଗଭୀର ଅବପାତର ରୂପ ନେଇଛି ଏବଂ ଅଧିକ ଘନୀଭୂତ ହେଉଛି। ତେବେ ଏ ସାଇକ୍ଲୋନିକ୍ ଷ୍ଟର୍ମରେ କେବେ ରୂପାନ୍ତରିତ ହେବ ଏବଂ ଏହା ଓଡ଼ିଶା ଉପରେ ବିପଦ ଆଣିବ କି ନାହିଁ, ଏ ସମସ୍ତ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ପାଣିପାଗ ବିଭାଗର ଡିଜି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଓଡ଼ିଶାର ଲୋକମାନେ ଚାହିଁ ବସିଛନ୍ତି, ଆପଣଙ୍କର ଇନଫର୍ମେସନ୍ କେତେ ମାତ୍ରାରେ ସଠିକ୍ ରହୁଛି ଏବଂ ଆପଣମାନେ ଯେଉଁ କହୁଛନ୍ତି ଓଡ଼ିଶାକୁ କିଛି ବିପଦ ନାହିଁ, ଏବେ ସୁଦ୍ଧା ଆପଣଙ୍କର ଆକଳନ କ'ଣ କହୁଛି?
ଆଜି ସକାଳେ ଡିପ୍ରେସନଟି ଘନୀଭୂତ ହୋଇକି ଗୋଟେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି, ଯେମିତି ଆପଣ ଏଠି ଦେଖିପାରୁଥିବେ କ୍ଲାଉଡ୍ ପିକ୍ଚରରେ। ଏବଂ ଆମର ଅନୁମାନ ହେଉଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ କାଲି ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ଇଣ୍ଟେନ୍ସିଫିକେସନ୍ ହୋଇପାରେ ଏବଂ ତାହାପରେ ମଧ୍ୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ସବସିକ୍ୱେଣ୍ଟଲି। ଏ ସିଷ୍ଟମଟି ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଦିଗରେ ଗତି କରିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ କେଉଁ ତଟକୁ ଏ ପାର କରିବ, କେଉଁ ଉପକୂଳକୁ ଏ ପାର କରିବ, ତାହା ପୂର୍ବାନୁମାନ କରୁନାହୁଁ। ଆମେ କେବଳ ନେକ୍ସଟ 5 ଡେଜ୍ରେ ଏହା ସମୁଦ୍ର ମଧ୍ୟରେ ରହିବ ବୋଲି କହୁଛୁ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଏହା ମୁହାଁଉଛି। କିନ୍ତୁ କେଉଁଠି ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ଏବଂ ସେତେବେଳେ କ'ଣ ଏହାର ୱିଣ୍ଡ ସ୍ପିଡ୍ ରହିବ, ତାର ପୂର୍ବାନୁମାନ ପରେ ଆମେ ଦେବୁ।
ତେବେ ପାରାଦୀପ ଠାରୁ ଏବେ କେତେ କିଲୋମିଟର ଦୂରରେ ଅଛି ଏବଂ କେତେ କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନ ଘନୀଭୂତର ରୂପ କ'ଣ ରହିଛି, ବିଶେଷ ଭାବେ ଆମକୁ ଆପଣଙ୍କର ସ୍ୟାଟେଲାଇଟ୍ ପିକ୍ଚର ମାଧ୍ୟମରେ ଜଣାଇ ପାରିବେ କି?
ପାରାଦୀପ ପାଖରୁ ପ୍ରାୟତଃ ଇଏ 800 କିଲୋମିଟର ଦୂରରେ ବର୍ତ୍ତମାନ ଏଠି କେନ୍ଦ୍ରୀଭୂତ ଅଛି ଏବଂ ଏହା ଭେରି ସ୍ଲୋଲି, ମାନେ ଅତି ମନ୍ଥର ଗତିରେ ଗତି କରୁଛି। ପ୍ରାୟତଃ 5ରୁ 6 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏବଂ ଇଏ ହେଉଛି ଆପଣ ଯେଉଁ ରେଡ଼୍ କଲର୍ ଲାଇନ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ନେକ୍ସଟ 5 ଡେଜ୍ର ଟ୍ରାକ୍ ସମ୍ଭାବ୍ୟ ସିଷ୍ଟମର। ଏବଂ ଏଥିରୁ ଯାହା ଆପଣ ଦେଖିପାରୁଥିବେ, ଏହା କୌଣସି ଉପକୂଳ ଅତିକ୍ରମ କରିବାର ଦେଖାଯାଉ ନାହିଁ ନେକ୍ସଟ 5 ଡେଜ୍ରେ।
ତେବେ ଆମେ ଏହା କହିବା ଯେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କଥା କୁହନ୍ତୁ ବା ବାଂଲାଦେଶ କଥା କୁହନ୍ତୁ, କୌଣସି ଉପକୂଳ ଟଚ୍ କରିବ ନାହିଁ, ଏହା ସମୁଦ୍ର ମଧ୍ୟ ଦେଇକି ଆଗକୁ ପଳାଇବ।
ବର୍ତ୍ତମାନ ଯାଏ ଯେଉଁ ପୂର୍ବାନୁମାନ ରହିଛି ନେକ୍ସଟ 5 ଡେଜ୍ ପାଇଁ, ତାହା ଭିତରେ ଏହା କୌଣସି ଉପକୂଳ ଟଚ୍ କରିବାର ସମ୍ଭାବନା ନାହିଁ। ଏହାକୁ ପ୍ରତି 3 ଘଣ୍ଟାରେ ଥରେ ମନିଟରିଂ କରାଯାଉଛି ଏବଂ ପୁଣି ମଧ୍ୟ ଅପଡ଼େଟେଡ଼ ଫୋରକାଷ୍ଟ ଦିଆଯାଉଛି। କିନ୍ତୁ ଏହାର ପ୍ରଭାବରେ 9 ତାରିଖ ଏବଂ 10 ତାରିଖରେ କୋଷ୍ଟାଲ ଓଡ଼ିଶାର ଯେଉଁ ନର୍ଦର୍ନ ଡିଷ୍ଟ୍ରିକ୍ଟସ୍ ରହିଛି, ମାନେ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲା ମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ତାହା 8 ତାରିଖ ସନ୍ଧ୍ୟାରୁ ଅଶାନ୍ତ ହୋଇପାରେ ଏବଂ ସେଠାରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାକୁ ଆମେ କହୁଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ 8 ତାରିଖ ସକାଳ ସୁଦ୍ଧା ସ୍ଥଳଭାଗକୁ ଫେରି ଆସିବା ଉଚିତ।
ନିଶ୍ଚିତ ଭାବେ ନୀଳିମା, ଆପଣ ଶୁଣୁଥିବେ ଯେଭଳି ଭାବେ ଆଇଏମ୍ଡିର ଡିଜି ଆମକୁ ସୂଚନା ଦେଉଥିଲେ, ଓଡ଼ିଶାକୁ ସେଭଳି ଭାବେ ବିପଦ ନାହିଁ। ବର୍ତ୍ତମାନ ଯାହା ଆଇଏମ୍ଡି ପ୍ରେଡ଼ିକ୍ସନ୍ କରୁଛି, ବର୍ତ୍ତମାନ ସୁଦ୍ଧା କୌଣସି ଉପକୂଳ ଟଚ୍ କରିବାର ସମ୍ଭାବନା ଜଣାପଡ଼ୁନାହିଁ। ତେବେ 8 ତାରିଖ ସନ୍ଧ୍ୟାବେଳକୁ ବର୍ଷା ହୋଇପାରେ, ସମୁଦ୍ର ଅଶାନ୍ତି ରହିବ ବୋଲି ଯାହା ଆଇଏମ୍ଡି ଡିଜି ଆମକୁ କହୁଥିଲେ। ତେବେ ବନ୍ଦର ଗୁଡ଼ିକୁ ମଧ୍ୟ ଏକ ନମ୍ବର ବିପଦ ମଧ୍ୟ ସଂକେତ ଦିଆଯାଇଛି। ତେବେ ଓଡ଼ିଶାବାସୀ ବର୍ତ୍ତମାନ ସତର୍କ ରହିବା କଥା, କିନ୍ତୁ କୌଣସି ପ୍ରକାର ଭୟଭୀତ ନ ହେବା କଥା। ଇଏ ରହିବ ଆଇଏମ୍ଡି ଡିଜିଙ୍କ ସୂଚନା ଆପଣ ଜାଣିବା ପରେ।